ଟିପର ସହ ବାଇକ୍ ମୁହାଁମୁହିଁ, ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକ କୁନ୍ଦୁଲି ହାଟପଦା ପଡ଼ାରୁ ମାଳି ମ।ର୍ଲା ଯିବା ରାସ୍ତାରେ ଟିପର ସହ ବାଇକ୍ର ଦୁର୍ଘଟଣା ଘଟିଛି। ଆଜି ସକାଳୁ ସେମିଲିଗୁଡା ବ୍ଲକର ବିଲେଇଗୁଡ଼ା ଗ୍ରାମର ଡମୁ ଚିଙ୍ଗାରି ବାଇକ୍ ଯୋଗେ ଯାଉଥିବା ସମୟରେ ମାଳି ମ।ର୍ଲା ନିକଟରେ ବିପରୀତ ଦିଗରୁ ଆସୁଥିବା ଟିପର ସହିତ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଡମୁର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଉତ୍ୟକ୍ତ ଲୋକେ ରାସ୍ତା ରୋକ କରିଥିଲେ। ପଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ କରିବା ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ି ମାଲିକ କ୍ଷତିପୂରଣ ଦେବା ନେଇ ସହମତି ପ୍ରକାଶ କରିବା ପରେ ରାସ୍ତା ରୋକ ହଟିଥିଲା। ସେମିଳିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।